ଭାରତରେ କାମ ଦେବନି ପାକିସ୍ତାନୀ ଡିଗ୍ରୀ। ପାକିସ୍ତାନରେ ପଢ଼ିଥିଲେ ଭାରତରେ ଚାକିରି ନାହିଁ କିମ୍ବା ସେହି ଡିଗ୍ରୀ ଆଧାରରେ ଉଚ୍ଚଶିକ୍ଷା ବି କରିପାରିବେ ନାହିଁ। ଏନେଇ ୟୁଜିସି ଜାରି କରିଛି ବିଜ୍ଞପ୍ତି। ଏହି ନିୟମ ଭାରତୀୟ ନାଗରିକ କିମ୍ବା ପ୍ରବାସୀ ଭାରତୀୟଙ୍କ କ୍ଷେତ୍ରରେ ଲାଗୁ ହେବ। ତେବେ ଭାରତରେ ଶରଣ ନେଇଥିବା ଏବଂ ନାଗରିକତ୍ୱ ହାସଲ କରିଥିବା ପାକିସ୍ତାନୀ ନାଗରିକଙ୍କ କ୍ଷେତ୍ରରେ ଏହି ନିୟମ ସାମାନ୍ୟ କୋହଳ ହୋଇଛି। ଏମାନଙ୍କ କ୍ଷେତ୍ରରେ ପାକିସ୍ତାନୀ ଡିଗ୍ରୀ ଗ୍ରହଣୀୟ ହୋଇପାରିବ, କିନ୍ତୁ ଏଥିଲାଗି ଗୃହ ମନ୍ତ୍ରାଳୟରୁ ପୂର୍ବ ଅନୁମତି ଆବଶ୍ୟକ। ଏହି ଅନୁମତି ପରେ ହିଁ ଡିଗ୍ରୀକୁ ଉଚ୍ଚଶିକ୍ଷା ବା ଚାକିରି ଲାଗି ଗ୍ରହଣ କରାଯିବ। କୌଣସି ଭାରତୀୟ ଛାତ୍ରଛାତ୍ରୀ ପାକିସ୍ତାନକୁ ପାଠ ପଢ଼ିବା ଲାଗି ନ ଯିବା ପାଇଁ ଭାରତ ସରକାର ପରାମର୍ଶ ଦେଇଛନ୍ତି, କାରଣ ସେଠାକାର ଡିଗ୍ରୀ ଭାରତରେ ଗ୍ରହଣୀୟ ହେବ ନାହିଁ। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ୁଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ପାକିସ୍ତାନର ଡିଗ୍ରୀ ଭାରତରେ କାମ କରିବନି, ଏହାର କାରଣ ସବୁ କ'ଣ? କାହିଁକି ଏଭଳି ଏକ ନିଷ୍ପତ୍ତି ନିଆଯାଉଛି ଏବଂ ଏହାର ପ୍ରଭାବ କ'ଣ ସବୁ ପଡ଼ିବ?
ଦେଖନ୍ତୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଆମେ ଯଦି ସମ୍ପର୍କକୁ ଦେଖିବା ଏବଂ ଗତ 20 ବର୍ଷ ମଧ୍ୟରେ ଆମେ ଦେଖିବା, ଯେଭଳି ଭାବରେ ପାକିସ୍ତାନର ବାରମ୍ବାର ଭାରତ ପ୍ରତି ଯେଭଳି ଭାବରେ ତାର ଯୋଉ ପ୍ରକାର ଆପ୍ରୋଚ ବା ଆଟିଚ୍ୟୁଡ ରହିଛି ସମସ୍ତ କ୍ଷେତ୍ରରେ, ଏବଂ ସେଇ କ୍ଷେତ୍ରରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ ବହୁତ ବହୁତ ପରିମାଣରେ କମ ହେଇଯାଇଛି ଏବଂ ଅଲମୋଷ୍ଟ ନେଗ୍ଲିଜିବଲ ପରସେଣ୍ଟେଜ ବର୍ତ୍ତମାନ ହେଇଯାଇଛି। ଭାରତୀୟ ଷ୍ଟୁଡେଣ୍ଟ ମାନଙ୍କୁ ପାକିସ୍ତାନ ଯିବାକୁ ଭିସା ମିଳୁନାହିଁ ଏବଂ ସେ ହୁଏତ ଭାରତ ସରକାର ତରଫରୁ ପାକିସ୍ତାନ ଷ୍ଟୁଡେଣ୍ଟଙ୍କୁ ମଧ୍ୟ ଭାରତ ଆସିବାକୁ ଭିସା ଗତ 5 ବର୍ଷ ମଧ୍ୟ ମିଳିବା କମ ହେଇଯାଇଛି। ସେଇଟା ଗୋଟେ ସମ୍ପୂର୍ଣ୍ଣ ଅଲଗା ପ୍ରକାର ଇସ୍ୟୁ। କିନ୍ତୁ ଆମେ ଦେଖିଛେ ଗତ କିଛି ମାସ ମଧ୍ୟରେ ଏବଂ ଗତ ମାସରେ ମଧ୍ୟ ଭାରତ ସରକାର ତରଫରୁ ଏବଂ କିଭଳି ଭାବରେ ସତର୍କ କରାଯାଇଥିଲା କି ଭାରତୀୟ ଷ୍ଟୁଡେଣ୍ଟ ମାନେ କୌଣସି ପ୍ରକାର ଚାଇନିଜ ୟୁନିଭର୍ସିଟିଜ ବା ଚାଇନିଜ ମେଡିକାଲ ଇନଷ୍ଟିଚ୍ୟୁସନକୁ ପଢିବା ପାଇଁ ନ ଯିବା ପାଇଁ ସତର୍କ କରାଯାଇଥିଲା। ଏହି କ୍ଷେତ୍ରରେ କି ଗତ 2 ବର୍ଷ ହେଲା ସେମାନଙ୍କୁ ଚାଇନା ଫେରିବା ପାଇଁ ଦେଖା ପରମିଶନ ଦିଆଯାଉ ନାହିଁ ଏବଂ ଅନଲାଇନ କ୍ଲାସ କରିବାକୁ ଦିଆଯାଉଛି ଏବଂ ସେଇ କ୍ଷେତ୍ରରେ ତାଙ୍କର ଯୋଉ ଶିକ୍ଷା ସେଟା ଇନକମ୍ପ୍ଲିଟ ରହିବ ଏବଂ ସେମାନେ ଯୋଉ ରହିଛି ଫରେନ୍ ମେଡିକାଲ ଡିଗ୍ରୀ ବା ଏଜୁକେସନ ଯୋଉ ଏକ୍ସାମିନେସନ ଦିଅନ୍ତି ସେମାନେ ସେ ଭ୍ୟାଲିଡେଟ କରିବା ପାଇଁ, ସେଥିପାଇଁ ସେମାନେ ଯୋଗ୍ୟ ନୁହନ୍ତି ବୋଲି ମଧ୍ୟ ସରକାର ତରଫରୁ ସୂଚେଇ ଦିଆଯାଇଛି କି କୌଣସି ପ୍ରାୟର ଆପ୍ରୁଭାଲ ବିନା ଯଦି ଅନଲାଇନରେ କୌଣସି ଶିକ୍ଷା ସେ ଚାଇନାର ହଉ ବା ହଂକଂରେ ହଉ କି ନେଇଥିବ, ତାହେଲେ ସେଇଟା ସେମାନେ ପରବର୍ତ୍ତୀ ଭ୍ୟାଲିଡେସନ ପାଇଁ ଯୋଉ ଇଣ୍ଡିଆର ଯୋଉ ଏକ୍ସାମିନେସନ ହୁଏ ସେଇଟାରେ ସେ ଯୋଗ୍ୟ ହେବନି। କିନ୍ତୁ ବର୍ତ୍ତମାନ ପାକିସ୍ତାନ ପରିପ୍ରେକ୍ଷୀରେ ଆମେ ଆସନ୍ତୁ ଦେଖିବା କି ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଭଳି ଭାବରେ ଗୋଟେ ପ୍ରକାରର ଯୋଉ ବିଶ୍ୱାସର କମ ରହିଛି ବା ପାକିସ୍ତାନ ବାରମ୍ବାର ଭାରତକୁ ପ୍ରତାରଣା କରିଛି ବା ଧୋକା ଦେଇଛି ଏବଂ ସେଇ ପରିପ୍ରେକ୍ଷୀରେ ଆମର ଶିକ୍ଷା ସମ୍ବନ୍ଧ ଜାଣ ନାହିଁ କହିଲେ ଚଳେ। ଏବଂ ସେଇ ପରିପ୍ରେକ୍ଷୀରେ ଭାରତ ତରଫରୁ ବା ଭାରତରୁ ଯଦି କୌଣସି ବ୍ୟକ୍ତି ପାକିସ୍ତାନ ଯାଇ ପାକିସ୍ତାନରେ ଡିଗ୍ରୀ ହାସଲ କରନ୍ତି, ସେଇଟା କେବଳ ଏହି ପରିପ୍ରେକ୍ଷୀରେ ହେଇଥାଏ ଯେତେବେଳେ ଦୁଇ କଣ୍ଟ୍ରି ମଧ୍ୟରେ ଗୋଟେ ପ୍ରକାରର ଆନ୍ତରିକ ସମ୍ପର୍କ ଥାଏ ଏବଂ ସେଇ ସମ୍ପର୍କ ଯେତେବେଳେ ନାହିଁ, ଯେତେବେଳେ ଭାରତର ଡିଗ୍ରୀ ଠାରୁ ପାକିସ୍ତାନ ଡିଗ୍ରୀ କେବେ ବି ଉଚ୍ଚମାନର ନଥିଲା ଗତ 70 ବର୍ଷ ମଧ୍ୟରେ। ଏବଂ ତାଙ୍କର ଯୋଉ ଏକାଡେମିକ ଇନଷ୍ଟିଟ୍ୟୁସନ ଦେଖନ୍ତୁ, ଏକାଡେମିକ ଇନଷ୍ଟିଟ୍ୟୁସନ ଭାରତର ଏକାଡେମିକ ଇନଷ୍ଟିଟ୍ୟୁସନ ବରାବର କେବେ ବି ନଥିଲା, ସେମାନେ ବହୁତ ମାତ୍ରାରେ କମ ଥିଲେ। ଯେଭଳି ଭାବରେ ଭାରତର ସରକାର 1947 ମସିହା ପରଠାରୁ ଏଇ ଏକାଡେମିକ ଯେଭଳି ଯୋଉ ସ୍ତରକୁ ଆଣିଛନ୍ତି ଏବଂ ଯୋଉଥିପାଇଁ କି ଭାରତର ଡିଗ୍ରୀକୁ ଆମେରିକା ହଉ ବା ୟୁରୋପିଆନ ୟୁନିଭର୍ସିଟି ହଉ କି ରିସର୍ଚ୍ଚ ଇନଷ୍ଟିଚ୍ୟୁସନରେ ଯେଭଳି ଭାବରେ ଭ୍ୟାଲୁ ଦିଆଯାଏ କି ଯେଭଳି ଭାବରେ ତାର ମୂଲ୍ୟ ଦିଆଯାଏ, ପାକିସ୍ତାନରେ ସେଇଟା ନଥାଏ। ତେଣୁ ସେଇଟା ଗୋଟେ ପ୍ରକାର ଇସ୍ୟୁ ଥିଲା। କିନ୍ତୁ ଯେହେତୁ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଗୋଟେ ବିଶ୍ୱାସର ଅଭାବ ରହିଛି ଏବଂ ଯେପର୍ଯ୍ୟନ୍ତ ସମ୍ପର୍କ କୌଣସି ପ୍ରକାରର ଉନ୍ନତି ନ ଆସିଛି ଏବଂ
ସେ ପର୍ଯ୍ୟନ୍ତ ଏହି ନିଷ୍ପତ୍ତି କାୟମ ରହିପାରେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ନିହାର ଦାସ ଆମ ସହିତ ଆଲୋଚନା କରିଥିବା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଖବର ଜାରି ରହିବ।
ନ୍ୟୁଜ୍ ହେଡଲାଇନ୍।